ଶବର, ଜଣେ କିନ୍ନର। ଘର ସୁଦୂର କୋରାପୁଟ। କିନ୍ନର ବୋଲି କ'ଣ ଆମର ବଞ୍ଚିବାର ଅଧିକାର ନାହିଁ? ସରକାରଙ୍କ ସୁବିଧା ଥିଲେ ବି ଆଜି ମୁଁ ଭିକ ମାଗୁଛି। ଗ୍ରାଜୁଏସନ୍ ପାସ୍ କରିଛି, କିନ୍ତୁ ଚାକିରି ଖଣ୍ଡିଏ ପାଇଁ ବାରଦୁଆର ହେଉଛି। ପୋଲିସ ଚାକିରି ପାଇଁ ଆବେଦନ କରିଥିଲି, କିନ୍ତୁ ବାଦ୍ ପଡ଼ିଲି। ଆଉ ଏବେ ନିଜ ପେଟ ଚାଖଣ୍ଡ ପାଇଁ ଭୁବନେଶ୍ୱରରେ ଆସି ଭିକ ମାଗୁଛି। ମନରେ କ୍ଷୋଭ ଆଉ ଦୁଃଖ। ବାପା ମରିଗଲା ପରେ ଆର୍ଥିକ ଅବସ୍ଥା ଗୁରୁତର ହୋଇଗଲା। କ'ଣ କରିବି କିଛି ଭାବି ପାରିଲିନି। ଭୁବନେଶ୍ୱର ଆସିଲି। ମୁଁ କିନ୍ନର ବୋଲି ମୁଁ କ'ଣ ଭୁଲ କଲି? ମୋତେ କାହିଁକି ସବୁଥିରୁ କାଟି ଦିଆଯାଉଛି? କେମିତି ବଞ୍ଚିବି? ସରକାର ତ ବ୍ୟବସ୍ଥା କରିଛନ୍ତି, କିନ୍ତୁ ସବୁଥିରୁ ବଞ୍ଚିତ।
ଚାକିରି ପାଇଁ ମୁଁ ଆପ୍ଲାଏ କରିଥିଲି, +2ରେ ପଢ଼ିଥିଲି, ମୋର +2 ପାସ୍ ହେଇଥିଲି। ସେ ଟାଇମ୍ରେ ମୁଁ ଟ୍ରାଏ କରିଥିଲି କି ଜବ୍ ପାଇଁ, ସେଇ ସମୟରେ ମୋତେ ରିଜେକ୍ଟ କରାଯାଇଥିଲା। ମୁଁ ଗୋଟେ ପୋଲିସରେ ଆପ୍ଲାଏ କରିଥିଲି, ସେଇଟା ମୋର ରିଜେକ୍ଟ ହେଇଯାଇଥିଲା। ଆଉ ମୁଁ ପଚାରିଥିଲି କ'ଣ ପାଇଁ, ସେମାନେ କହିଥିଲେ କି ଆଜି ଗୋଟେ ତୁମ ଟ୍ରାନ୍ସଜେଣ୍ଡର ହିସାବରେ ଅଛ, ତୁମର ନାଁ ଚେଞ୍ଜ ହେଇନି, ତୁମର ଆଧାରରେ ତୁମର ନାଁ ଗୋଟେ ଅଲଗା ଅଛି ଆଉ ତୁମର ଜେଣ୍ଡର ଗୋଟେ ଅଲଗା ଅଛି। ଆଜି ଏଇ ହିସାବରେ ମୋତେ ଆକ୍ସେପ୍ଟ କରିନଥିଲେ। ମୋତେ ସେଇ ସମୟରେ ବହୁତ ଦୁଃଖ ଲାଗିଥିଲା କି ମୋର କେଉଁଠି ଭୁଲ ରହିଲା କି ଆଜି ମୁଁ ଗୋଟେ ଟ୍ରାନ୍ସଜେଣ୍ଡର ହିସାବରେ ଜନ୍ମ ହେଇଛି କହିଲେ ମୋର କେଉଁଠି ଭୁଲ? ସେଟା ଭଗବାନଙ୍କ ସୃଷ୍ଟି, ଭଗବାନ ମୋତେ ଏମିତି ଜନ୍ମ ଦେଇଛନ୍ତି, ମୋର କ'ଣ ଭୁଲ ଅଛି? ମୁଁ ତ ନିଜେ ତାକୁ ତିଆରି କରିନି କି ଆଜି ମୁଁ ଗୋଟେ ଟ୍ରାନ୍ସଜେଣ୍ଡର, ମୁଁ ଗୋଟେ ଛକା ମାଇଚ, ମୁଁ ତ ନିଜେ ତିଆରି କରିନି, ସେ ଭଗବାନ ସୃଷ୍ଟି କରିଛନ୍ତି। ମୁଁ ଭାବିଲି କି ସେଇ ଟାଇମ୍ରେ ବୋଧେ ନିଜକୁ ଏମିତି ଭାବିଲି କି ମୁଁ ଏମିତି କ'ଣ ପାଇଁ ହେଲି, ତାପରେ ଭଗବାନ ମୋତେ ଏମିତି କାହିଁକି ଜନ୍ମ ଦେଲେ ଯେଉଁଥିପାଇଁ କି ମୋତେ କେଉଁଠି କାମ ମିଳିନି। ମୋ ବାପା ଏକ୍ସପାୟାର ହେଲା ପରେ ଫାଇନାନ୍ସିଆଲ ପ୍ରୋବ୍ଲେମ୍ ବହୁତ ଖରାପ ହେଲା, ମୋତେ ପଇସାର ବହୁତ ଆବଶ୍ୟକତା ପଡ଼ିଲା। ମୁଁ କାମ ବି ଖୋଜିଲି ବହୁତ ଜାଗାରେ, ନିଜକୁ ମାନେ ପ୍ରୁଭ୍ କରିବା ଚେଷ୍ଟା କଲି କି ନାଇଁ, ମୁଁ ଗୋଟେ ଟ୍ରାନ୍ସଜେଣ୍ଡର ନୁହେଁ, ମୁଁ ଗୋଟେ ପୁଅ। ଫିର୍ ବି ମୋତେ କେହି ଆକ୍ସେପ୍ଟ କଲେନି, କାହିଁକି ନା ଯେବେ ନା ଯେବେ ମୋ ଗୋଟେ ରୂପ, ମୁଁ ଟ୍ରାନ୍ସଜେଣ୍ଡର, ମୋର ଗୋଟେ ରୂପଟା ବାହାରକୁ ଆସିବାର ଥିଲା, ସେଇ ହରମୋନ୍ଟା ମୋର ଗ୍ରୋଥ୍ ହେଲା। ଦେନ୍ ଧୀରେ ଧୀରେ ମୁଁ ନିଜକୁ ଜାଣିଲି କି ଆଜି ମୁଁ ଟ୍ରାନ୍ସଜେଣ୍ଡର। ତ ସେଇ ଟାଇମ୍ରେ ବୋଧେ ମୋତେ କିଏ ଆକ୍ସେପ୍ଟ କଲେନି ଆଉ ମୋତେ କାମ କିଏ ଦେଲେନି। ବାଧ୍ୟ ହେଇକି ମୁଁ ଭୁବନେଶ୍ୱର ଆସିଲି, ଆସିକି ତାଳି ମାରିକି ମାଗୁଛି। ଆଉ ମୋର ଏ କାମ ଛଡ଼ା କିଛି ନାହିଁ। ଯଦି ସରକାର କିଛି ଦେବେ ତ ଭଲ, ନହେଲେ ତ ନାହିଁ।
କେବେ କିନ୍ନରଙ୍କୁ ବିଭିନ୍ନ ବିଭାଗରେ ନିଯୁକ୍ତି ଦେବେ ରାଜ୍ୟ ସରକାର? ନିର୍ବାଚନରେ କେବେ ମିଳିବ କିନ୍ନରଙ୍କୁ ସଂରକ୍ଷଣ? ସମାଜର ମୁଖ୍ୟ ସ୍ରୋତରେ ସାମିଲ ହେବାକୁ ଆଉ କେତେ ଦିନ ଲାଗିବ? ବିଭିନ୍ନ କିନ୍ନର ସାମାଜିକ ସଂଗଠନ ଏନେଇ ପ୍ରଶ୍ନ କରୁଥିବା ବେଳେ ରାଜ୍ୟ ସରକାର କିନ୍ନରଙ୍କ ସାମାଜିକ ଓ ଆର୍ଥିକ ବିକାଶ ପାଇଁ ପ୍ରସ୍ତୁତ କରିଛନ୍ତି ଚିଠା ପ୍ରସ୍ତାବ। Odisha State Transgender Persons Policy 2021ରେ ପରିବର୍ତ୍ତନ ଓ ସଂସ୍କାର ନେଇ ମତାମତ ମାଗିଛନ୍ତି ସରକାର। ଡ୍ରାଫ୍ଟରେ ଥିବା କିଛି ବ୍ୟବସ୍ଥା ହେଲା କିନ୍ନରଙ୍କୁ ସମ୍ମାନ, ସୁରକ୍ଷା, ଅଧିକାର ଯୋଗାଇ ଦିଆଯିବ।
ଓଡ଼ିଶାର ଟ୍ରାନ୍ସଜେଣ୍ଡର ପଲିସି ବା କିନ୍ନରମାନଙ୍କ ପଲିସି ପାଇଁ ବିଭାଗ ତରଫରୁ ବିଭିନ୍ନ ବିଭାଗ ଯେଉଁଥର ତାଙ୍କ ସଂଶ୍ଳିଷ୍ଟ ରହିଛି ସେମାନଙ୍କର ମତାମତ ଅଣାଯାଉଛି, ବିଭିନ୍ନ ସଚିବମାନଙ୍କର, ଅନ୍ୟମାନଙ୍କର ଏବଂ ଅନ୍ୟମାନଙ୍କୁ ମଧ୍ୟ ମତାମତ ମଗାଯାଇଛି। ଆସିଲେ ସେ ସମ୍ପର୍କରେ ପଲିସି ମଧ୍ୟ ଫ୍ରେମ୍ ହେବ।
କାଗଜପତ୍ରରେ ଖାଲି ଲେଖିଲେ ହେବନି, ଆମମାନଙ୍କ ପାଇଁ ଇମ୍ପ୍ଲିମେଣ୍ଟ ହେବା ଦରକାର, ତାକୁ କାର୍ଯ୍ୟକାରୀ ହେବା ଦରକାର। ଗ୍ରାସ ରୁଟ୍ରେ ଗାଁ ଏରିଆରେ ଯେଉଁ ଆମ ପିଲାମାନେ ରହୁଛନ୍ତି, ଆମେ ବସ୍ତି ଏରିଆ ଯେଉଁମାନେ ରହୁଛୁ, ବଟ୍ ସେଇ ଯୋଜନାମାନଙ୍କୁ ଆମମାନଙ୍କ ପାଖରେ ପହଞ୍ଚି ପାରୁନି। ଆମେ ବି ଚାହୁଁଛୁ ଆମେ ବି କାମ କରିକି ସୋସାଇଟି ମିନିଷ୍ଟ୍ରିରେ ସାମିଲ ହେବୁ, ଆଉ ଭଲ ରାସ୍ତା ମଧ୍ୟ ପିଲାମାନେ ଟିକେ କରିବେ, ଲୋକଙ୍କ ପାଖରେ ପହଞ୍ଚିବେ।
2011 ଜନଗଣନା ଅନୁଯାୟୀ ଭାରତରେ ମୋଟ 4,87,803 ଜଣ ଟ୍ରାନ୍ସଜେଣ୍ଡର ରହିଥିବା ବେଳେ ଓଡ଼ିଶାରେ ଏମାନଙ୍କ ସଂଖ୍ୟା ହେଉଛି 20,332। ପୁରୁଷଙ୍କୁ ଯିଏ ଗଢ଼ିଛି, ନାରୀକୁ ସିଏ ଗଢ଼ିଛି। ଆଉ ନାରୀ ପୁରୁଷ ଭିତରେ ତୃତୀୟ ଲିଙ୍ଗର ସ୍ରଷ୍ଟା ବି ସେ ଉପରବାଲା। ହେଲେ ଲିଙ୍ଗଗତ ଏହି ବିଭେଦତା ଯୋଗୁଁ ଜଣେ ମଣିଷକୁ କ'ଣ ଭିକ୍ଷାବୃତ୍ତି କିମ୍ବା ଦେହ ବ୍ୟବସାୟ କରିବାକୁ ଠେଲିଦେବ ଏହି ସମାଜ? କଟକରୁ ପ୍ରଭାତ ବିଷୋୟୀ ଓ ଭୁବନେଶ୍ୱରରୁ କ୍ୟାମେରା ପର୍ସନ ବିଶ୍ୱଜିତ ମହାନ୍ତିଙ୍କ ସହ ନିରଞ୍ଜନ ରେଡ୍ଡୀଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।